ଗତକାଲି ରାତି 9 ଘଟିକା 30 ମିନିଟ୍ ସମୟରେ ଆମର ଜଣେ ବଳରାମ ପରିଡ଼ା ଆସିକି ରାୟଗଡ଼ା ଥାନାରେ ଅଭିଯୋଗ କଲେ ଯେ ସିଏ ରେଲୱେ ଷ୍ଟେସନକୁ ଯାଉଥିଲେ ଏବଂ ତାଙ୍କ ଟ୍ରେନ୍ ଧରିବା ପାଇଁ ଯାଉଥିଲେ। ଆମର ଯୋଉ ରେଲ କୋଚ୍ ହୋଟେଲ ଅଛି, ତା ପଛପଟରେ 2 ଜଣ ପିଲା ତାଙ୍କୁ ଆସିଲେ, ବାଡ଼ାପିଟା କରି ତାଙ୍କର ପର୍ସ, ମୋବାଇଲ ସବୁ ଛଡ଼େଇକି ନେଇଗଲେ ଏବଂ ତାଙ୍କୁ ଲହୁଲୁହାଣ କରି ପକେଇଲେ। ଯେହେତୁ ସାଙ୍ଗେ ସାଙ୍ଗେ ଆସି ଥାନାରେ ଜଣେଇଲେ, ଆମର ଇମିଡିଏଟଲି ରାୟଗଡ଼ା ଥାନା କେସ୍ ନମ୍ବର 114 ରେଜିଷ୍ଟ୍ରେସନ ହେଲା ଏବଂ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ମଧ୍ୟ ଗଲେ ଏବଂ ଆମର ବିଜ୍ଞାନ ସମ୍ମତ ସମସ୍ତ ବିଜ୍ଞାନ ଟୁଲ୍ସ ଯୋଉ ଅଛି, ସେ ଟୁଲ୍ସ ଜରିଆରେ ଆମର ତଦନ୍ତ କରାଗଲା। ତଦନ୍ତ କରାଗଲା ପରେ ଯାହା ହଉ, ଆମେ ଯୋଉ ଆକ୍ଚୁଆଲ ଚୋର ସେମାନେ ଥିଲେ, ଆମେ ତାକୁ ଧରିବାକୁ ସକ୍ଷମ ହେଲୁ ଏବଂ ସେମାନଙ୍କ ପାଖରୁ ଚୋରି ହୋଇଥିବା ସମସ୍ତ ଜିନିଷ ଜବତ ହେଲା ଏବଂ ସେ ଯୋଉ କମ୍ପ୍ଲେନାଣ୍ଟକୁ ଯୋଉ ମାଡ଼ ମାରିଥିଲେ, ଯୋଉ ଆଇରନ୍, ଯୋଉ ଆଲୁମିନିୟମ ପାଇପ୍, ତାକୁ ମଧ୍ୟ ଆମେ ଜବତ କଲୁ। ଆଉ ସେ 2 ଜଣଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଯୋଉ 2 ଜଣଙ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କ ନାଁ ହେଲା କସ୍ତୁରୀ ନଗରର ଜି ଅଜୟ ଏବଂ ନେହେରୁ ନଗରର ସତୀଶ କୁମାର। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ସାର୍, କେତୋଟି ଆଗରୁ ତାଙ୍କର ମାମଲା ରହିଥିଲା?
ତାଙ୍କର ଆଗରୁ ମାମଲା ବୋଲି ଯୋଉ ଆମର ଜି ଅଜୟ ଯିଏ ଅଛନ୍ତି, ଜି ଅଜୟ ନାଁରେ 5 ଗୋଟି ମାମଲା ଅଛି। ସବୁ ତାଙ୍କର କଣ ସବୁ ରାହାଜାନି ଆଉ ରାତିରେ ଘରେ ପଶିକି ଚୋରି କରିବା, ଲୋକଙ୍କ କତିରୁ ଟଙ୍କା ଛଡେଇକି ନେବା, ତାଙ୍କର ଏଇଟା ହେଲା ମୋଡସ୍ ଅପରେଣ୍ଡି। ଆଉ ଯୋଉ ସତୀଶ କୁମାର ମଧ୍ୟ ସେଇ, ତାଙ୍କ ନାଁରେ ଅଛି 9 ଗୋଟି କେସ୍। ସେ ରାତିରେ ଘର ଭାଙ୍ଗି ଚୋରି କରିବା ଆଉ ଟଙ୍କା ଛଡେଇକି ନେବା, ଇଏ ତାଙ୍କର ସବୁ ମୋଡସ୍ ଅପରେଣ୍ଡି।